ବିଧାନସଭାରେ ମୁଲତବୀ ଆଲୋଚନା ବେଳେ ବିଜେପି ବିଧାୟକ ସରୋଜ ପାଢ଼ୀଙ୍କ ସାଙ୍ଘାତିକ ବୟାନ। କହିଲେ, ବିଜେଡି ମୋ ତଣ୍ଟି କାଟିଦେଲା, ବିଶ୍ୱାସଘାତକତା କଲେ ନବୀନ। ସ୍ୱାଧୀନ ଭାବେ ଜିତି ବିଜେଡିକୁ ସମର୍ଥନ ଦେଇଥିଲି, ହେଲେ ବିଜେଡି ମୋ ତଣ୍ଟି କାଟିଦେଲା। ବିଶ୍ୱାସଘାତକତା ଛଡ଼ା ନବୀନ କିଛି ଜାଣନ୍ତି ନାହିଁ। ନବୀନ କାହାକୁ କିଛି କୁହନ୍ତିନି, ହେଲେ ଏମିତି କରନ୍ତି, ସେ ନା ବଞ୍ଚିପାରିବ ନା ମରିପାରିବ। ଏ ବାବଦରେ ଅଧିକ ଆଲୋଚନା କରିବା। ଆମ ସହିତ ଆମ ଚିଫ୍ ରିପୋର୍ଟର ଦିବ୍ୟଜ୍ୟୋତି ମହାନ୍ତି ଆମ ସହିତ ଯୋଡ଼ି ହେଉଛନ୍ତି। ଦିବ୍ୟ, ଯୋଉ କଥା ଯଦି ଆମେ କହିବା, ବିଜେପି ବିଧାୟକ ସରୋଜ ପାଢ଼ୀ ଯୋଉ ବୟାନ ରଖିଛନ୍ତି, ଇଏ ବେଶ ସାଙ୍ଘାତିକ।
ଦେଖନ୍ତୁ ନିବେଦିତା, ନିଶ୍ଚିତ ଭାବରେ ଆପଣ ଜାଣିଛନ୍ତି, ଆଜି ଆଇନ ଶୃଙ୍ଖଳାକୁ ନେଇକରି ବିଧାନସଭାରେ ମୁଲତବୀ ପ୍ରସ୍ତାବ ଆସିଲା, ତାକୁ ନେଇ ଆଲୋଚନା ହେଉଥିଲା ଏବଂ ସେହି ସମୟରେ ବିଜେପି ବିଧାୟକ ସରୋଜ ପାଢ଼ୀ ପୂର୍ବ ସରକାର ସମୟରେ ଯେଉଁଭଳି ଆଇନ ଶୃଙ୍ଖଳା ପରିସ୍ଥିତି ଉପୁଜିଥିଲା ତାକୁ ନେଇକରି ଗୃହରେ ତାଙ୍କର ତଥ୍ୟ ରଖୁଥିଲେ ଏବଂ ସେହି ସମୟରେ ସେପଟୁ ବିରୋଧୀ ଦଳ ମୁଖ୍ୟ ସଚେତକ ତାଙ୍କର କହିଥିଲେ ଯେ ବିଜେଡିରେ ଆପଣ ମଧ୍ୟ ଥିଲେ ଏବଂ କାହାକୁ କହୁଛନ୍ତି ଏକଥା କହିଥିଲେ। ମୁଁ ସେଇ ସମୟରେ ରିଆକ୍ଟ କରିକିରି କହିଥିଲେ ସରୋଜ ପାଢ଼ୀ ଯେ ମୁଁ ବିଜେଡିରେ ନଥିଲି, ମୁଁ ସ୍ୱାଧୀନ ଭାବରେ ନିର୍ବାଚନ ଲଢି ବିଜୟ ଲାଭ କରିଥିଲି ଏବଂ ବିଜେଡିକୁ ସମର୍ଥନ ଦେଇଥିଲି। ଅନାସ୍ଥା ପ୍ରସ୍ତାବ ସମୟରେ ବିଜେଡିକୁ ମୁଁ ସମର୍ଥନ ଦେଇଥିଲି, କିନ୍ତୁ ବିଜେଡି ମୋ ତଣ୍ଟି କାଟିଦେଲା, ନବୀନ ପଟ୍ଟନାୟକ ମତେ ପଛରୁ ଛୁରୀ ଭୁସି ହତ୍ୟା କଲେ, ଏକଥା କହିଲେ। ନବୀନ ପଟ୍ଟନାୟକ ସବୁବେଳେ ପଛରୁ ଛୁରୀ ଭୁସନ୍ତି ଏବଂ ଯିଏ ତାଙ୍କୁ ସାହାଯ୍ୟ କରନ୍ତି ତାଙ୍କୁ ହିଁ ପ୍ରଥମେ ମାରନ୍ତି, ଏକଥା ସିଧାସଳଖ ଭାବରେ ବିଧାନସଭାରେ ସେ କହିଥିଲେ। ଏବଂ ତା ପରବର୍ତ୍ତୀ ସମୟରେ ସେ କହିଥିଲେ ଯେ ନବୀନ ପଟ୍ଟନାୟକ ସମସ୍ତେ ଭାବନ୍ତି କାହାକୁ କିଛି କୁହନ୍ତି ନାହିଁ, ସବୁବେଳେ ନୀରବ ରୁହନ୍ତି, କିନ୍ତୁ ନବୀନ ପଟ୍ଟନାୟକ ଭିତରେ ଭିତରେ ଏମିତି କାମ କରନ୍ତି, ଯିଏ ତାଙ୍କୁ ସାହାଯ୍ୟ କରିଥିବ ତାର ଚେର କାଟି ଦିଅନ୍ତି ଏବଂ ନା ସେ ବଞ୍ଚିପାରେ ନା ମରିପାରେ, ଏଭଳି କିଛି ମନ୍ତବ୍ୟ ରଖିଥିଲେ, ଯାହାକୁ ନେଇ ବିଧାନସଭାରେ ଅନେକ ସମୟ ଧରି ଚର୍ଚ୍ଚା ହୋଇଥିଲା ଏବଂ ପରବର୍ତ୍ତୀ ସମୟରେ ଯଦିଓ ଆଇନ ଶୃଙ୍ଖଳାକୁ ନେଇ ଆଲୋଚନା ହୋଇଥିଲା ଏବଂ ଟାର୍ଗେଟ କରିଥିଲେ ପୂର୍ବ ସରକାର ସମୟରେ କିଭଳି ଆଇନ ଶୃଙ୍ଖଳା ସ୍ଥିତି ଉପୁଜିଥିଲା, କିନ୍ତୁ ଏଇ ଯୋଉ କଥା ପଦେ କହିଥିଲେ ଯେ ନବୀନ ପଟ୍ଟନାୟକ କିଭଳି ତାଙ୍କୁ ଛୁରୀ ଭୁସିଲେ, ବିଜେଡି କିଭଳି ତାଙ୍କୁ ତଣ୍ଟି କାଟି ହତ୍ୟା କରିଥିଲା ଏବଂ କେଉଁଭଳି ଭାବରେ ସେ ବିଜେଡିକୁ ସମର୍ଥନ କରିକିରି ଗୋଟିଏ ପ୍ରକାର ଭୁଲ କରିଥିଲେ, ଏକଥା ମଧ୍ୟ କହିଥିଲେ, ତାକୁ ନେଇକରି ଗୋଟେ ରୋଚକ ଆଲୋଚନା ହୋଇଥିଲା ବୋଲି ଆମେ କହିପାରିବା।
ନିଶ୍ଚିତ ଭାବରେ ଯଦି ଆମେ କହିବା କି ମୁଲତବୀ ପ୍ରସ୍ତାବ ବା ମୁଲତବୀ ଆଲୋଚନା ବେଳେ ଯେଉଁଭଳି ଭାବରେ ବିଜେପି ବିଧାୟକ ସରୋଜ ପାଢ଼ୀ ବୟାନ ରଖିଛନ୍ତି, ଇଏ ଯାହା ବର୍ତ୍ତମାନ ବେଶ ଚର୍ଚ୍ଚାର ବିଷୟ ପାଲଟିଛି। ବହୁତ ବହୁତ ଧନ୍ୟବାଦ। ଆମ ଚିଫ୍ ରିପୋର୍ଟର ଦିବ୍ୟଜ୍ୟୋତି ମହାନ୍ତି ଆମ ସହିତ ଯୋଡ଼ି ହେଇଥିଲେ। ତେବେ ବିଧାୟକ ସରୋଜ ପାଢ଼ୀ ଯାହା କହିଛନ୍ତି ଯେ ବିଜେଡି ମୋ ତଣ୍ଟି କାଟିଦେଲା, ବିଶ୍ୱାସଘାତକତା କରିଛନ୍ତି ନବୀନ। ସ୍ୱାଧୀନ ଭାବେ ଜିତି ବିଜେଡିକୁ ସମର୍ଥନ ଦେଇଥିଲି, ହେଲେ ବିଜେଡି ମୋ ତଣ୍ଟି କାଟିଦେଲା। ବିଶ୍ୱାସଘାତକତା ଛଡ଼ା ନବୀନ କିଛି ଜାଣନ୍ତି ନାହିଁ ଏବଂ ନବୀନ କାହାକୁ କିଛି କୁହନ୍ତିନି, ହେଲେ ଏମିତି କରନ୍ତି, ସେ ନା ବଞ୍ଚିପାରିବ ନା ମରିପାରିବ, ଏଭଳି ଏକ ସାଙ୍ଘାତିକ ବୟାନ ରଖିଛନ୍ତି।